ଆଇରର ମୋ ନୂଆ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଚାଲୁନ୍ ଦେଖମା ଆମର୍ ଗାଁରେ କାଣା କାଣା ଅଛି, କବି ସମ୍ମିଳନୀ ଅଛି। ଆଉ ଆମର୍ ଗାଁରେ ଆଜି ଦୁର୍ଗା ପୂଜାରେ ବହୁତ ମଜା କର୍ମା। ଚାଲୁନ୍ ଫେର୍ ଆଗକେ ଦେଖମା। ହେଇଗଲା କହବାର୍ ଥିଲେ ଆମର ହାସ୍ୟ କବିର ସମ୍ମିଳନୀ ଅଛି। ଚାଲୁନ୍ ଫେର୍ ଆଗକେ ଦେଖମା, ବହୁତ ମଜା ଲାଗ୍ବା। ଆଉ ଦେଖୁନ୍ ଆମର ଇନକି କିଏ ଆଇସି ଆଜି, ଆମର ଫନ୍ଦ ଆଇସି। ଏ ଫନ୍ଦ, ହାଇ କରିଦେ, ଏ ଫନ୍ଦ, ହାଇ କରିଦେ। ଆମର ଫନ୍ଦ ଏଇଟା, ମମତା ନାନୀ ବି ଅଛି। ସୋମ, ହାଇ କରିଦେ। ଏଇଟା ମା ଘରେ ଅଛନ୍, ସିଆଡ଼େ ମନୀଷା ଆଇଛି, ପଲିଗଲାନ। ଚାଲୁନ୍ ଫେର୍ ଆଗକେ ଦେଖମା। ହାଇ କରିଦେ, ହାଇ କରିଦେ। ଫନ୍ଦ, ସୋମ, ସିଆଡ଼େ ଅଛି ଆମର ସୁନିତା ଦିଦି। ଆର୍ ଇଆଡ଼େ ଅଛି ମନୀଷା, ଲୁକିଛି ଆମର କୁକୁରିଆନ। ମତେ ଧରି। ଆମର ମନୀଷା ବେଷ୍ଟି। ଏ ଦେଖାନୁ ମୁହଁ। ଲାଜେ ହେସି ଟିକେ ଆମରି। ଦେଖ। ଇହାଦେ ଆମର ମହେନ୍ଦ୍ର ଦାଦା ଘରେ ଆସିଗଲେ ନା, ଚାଲୁନ୍ ତାହାକୁ ନେଇଯିମା। ଇଟା ନାନୀ ଭାଇ ବୁହେନ ମୋର୍ ଲେଖେନ୍ ସାର୍ଟ ପିନ୍ଧଛନ୍ ଦାଦା ଘରେ। ବ୍ଲଗରେ ହାଇ କରିଦିଅ।
ଚାଲ, ଆମର ଘରକେ ଚାଲ, ଚାଲ।
ହାଇ। ନମସ୍କାର।
ଖୁସ ରହ।
ଖୁସ ରହ ପରେ କହେସନ୍, ଆଶୀର୍ବାଦ ଦିଅ।
ଏକଲା।
ସତ୍ ଲାଗୁଛେ। ଦେଖ, ଏଇଟା ଦାଦା ଘରକୁ ଆମେ ଡାକି ହେଇଛୁ, ସ୍ୱାଗତ କରିଛୁ, ଚାଲ।
ସାମାନ ବୁହ ସବୁ।
ଦିଅ ବୁହିମା। ନାଇଁ, ତାପନା ଧରବେ, ସବୁ ସାମାନ ଆନିକରି ଆସ। ତୁମେ ନିଅ। ମୁଇଁ ନି ପାରେ ଧରି। କେତେ ସାମାନ ଆନିଛନ୍। ଏଇଟା ହେନୁ ଭୋଗ ଦେବାର୍ ଲାଗି ଆଜିକା।
ଏଇଟା ଧର, ଫୁଲ।
ତୁମେ ଧର।
ମୁଇଁ ନା ଧରା କିଛି ସାମାନ ପତ୍ର ଏଇଟା।
ସୁନିତା ଦି ଦେଖ, ଟାକିଛେ। ସୁନିତା ଦି ଟାକିଛେ ଏଇଟା। ଏନେ ଘରକୁ।
ଭିତିକେ ଫୋନ କରିନବ, ମତେ ଫୋନ କରିବ।
ଇସ୍, ୱେଟିଂ ଦେଖ। ଇ ୱେଟିଂଟା ବାଦ ହେଇଯାଏସି। ନ ଗାଁ ଏନୁ ନ, ଆମେ ଗାଁ ଏନୁ ନ।
ମୁଇଁ ଗଲେ ନି ଦେଖବାର୍, ମୁଇଁ ଚୁମୁଡ଼ ଗାଡ଼ି ଗୁନା ଆଉଛେ ବେଲେ କିନି ବୁଆ ନାନୀ ବୋଇଲା।
ହେଁ।
ଆମର ପଡ଼ା କେନ୍ତା କାର୍ଡ ଗୁଟେ ଆସିଥିଲା।
ଆସ, ବସି ଆସ। ଆଦି, ଆଏ ମୋର ଆଜ୍ଞା। ମୁଡ଼ିଆ ମାରଲେ ୟାକୁର ହେବା। ମୁଡ଼ିଆ ମାରଲେ ୟାକୁର ହେବା। ହଁ, ମୁଡ଼ିଆ ମାର। ହଁ, ଆଶୀର୍ବାଦ, ଉଠ ଦାଦା, ଆଶୀର୍ବାଦ ଦିଅ। ହଁ, ସଲା ଭେନେ ଟିକେ କଥା ହୋ।
ନା, ତୁଇ ତ ମତେ ଫୋନ ଫାନ ବି ନାଇଁ କରିବୁ, ସୋନ୍ ନା କରୁ।
ହଁ, ମମତା ନାନୀ ନିକେ ଯିମା, ମମତା ନାନୀ।
ମୁଇଁ କେତେ ଦିନ ତୋର ସାଙ୍ଗେ କଥା ହେଇ ବୋଲି ପଚରା ଖାନ୍ତେ ପଚରା।
ମମତା ନାନୀ ନିକେ ଯିମା।
କେନୁ, କେନୁ?
କେନୁ? ଆର୍ ମମତା ନାନୀ ନିକେ ଯିମୁ ଇଟା, ସେ ଶୁଇଛେ ରୁଷି କରି।
ଲେଟ୍ ଯାନ୍।
ନାଇଁ, ନାଇଁ, ଲାଇଟ୍ ନି ଜାଲ ର। ନି ଦିଶବାର ଅନ୍ଧାର।
ମମତା ରାନୀ, ଟିକେ ଉଠ। ହସୁଛି। ଇ ଭିତରେ ଭିତରେ ହସୁଛି ଦେଖିକି ଟିକେ।
ନାଇଁ, ଶୁଣ ତ। ହେଁ? ନି ଶୁଣ। ହେଁ? ପଛେ ଜୁହାର କରୁଛେ, ଆଶୀର୍ବାଦ ଦିଅ ଖାଲି ଟିକେ। ନାନୀ, ୟାର ଦେଖ। କେନା ଜୁହାର କରେ?
ମୁଇଁ ସାନ ଲୋକ, ବଡ଼ ଲୋକ ଆସତେ, ମୁଇଁ ବୋଲେ
ତମ ସାନ ଲୋକ।
ହଁ, ଆମେ ବଡ଼ ଲୋକ, ମୁଇଁ ସାନ ଲୋକ।
ମ୍ୟାନରେ ବଢ଼ନି ହୋ।
ମ୍ୟାନରେ ବଢ଼ନି କାହିଁ? ତୁଇ ହେତ୍କି କରନା।
ସବୁ ଆମର ପୂଜା ଖଞ୍ଜା ହେଇଗଲାନ।
ଆମର ସବୁ ଉତ୍ପାତ ହଉଛି। କାଁ ହେଲା, ଘଣ୍ଟ ତାର ମନ ଅଛି ଏଟା।
ଦେଖୁନ୍, ଏଟା ଭୋଗ ଏ। ଇହାଦେ ମା ମାନେ ଯିବେ, ବାହାରି ଗଲେନ ସବେ। ସୁନିତା ଦିଦି ଆର୍ ମୁଇଁ ଯିମୁ ବାହାରି କରି। ଆମର ଗାଁ ଏବେ ବହୁତ ଭିଡ଼ ଅଛେ, ଯାଉଛୁ ଏଟା ଆମେ ଏବେ ମନ୍ଦିର। ଏଇଟା ଆମେ ଆସିଗଲୁନ, ମନ୍ଦିରକେ ଦେଖୁନ୍। ଆମର ଦୁର୍ଗା ମନ୍ଦିର।
ଯା, ଯା।
ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତ କରନ୍ତୁ ତାଙ୍କର ପ୍ରସାଦ ଦେବା ପାଇଁ।
ଦେଖ, ଏଇଟା ଦିଦି ସାଙ୍ଗେ କଥା ଲାଗୁଛନ୍, ଭାଉଜ ମାନେ ସବେ ଦାଦା ଘର ସାଙ୍ଗେ ଭେଟ ପଡୁଛନ୍। ଇଆଡ଼େ ଦେଖ, ସିଆଡ଼େ କବି ସମ୍ମିଳନୀ ହେବା। ଏଇଟା ଆନି ପକେଇଥିଲେ, ଦେଖ ଇନକେ। ଆମେ ନୁରି ନୁରି ଆଇଛୁ, ତମକୁ ନୁରି ଆଗ ବଡ଼ମା, ଆମେ ନୁରି ନୁରି ଆଇଛୁ, ତାକେ ଆନି ପକେଇଛ ଅଛି। ହେନ୍ତା କେଁ? ଭେଲ୍ ନେଇ ଗଲେ କେଁ ବୋଲୁନୁ? ଦି ସାଙ୍ଗେ କେତେ ଫଟୋ ଉଠଉଛନ୍ ଦେଖୁନ୍। ଆମେ ବି ପାଗଲ ହେଇଗନୁ ନ। चला गया। ପଠେଇଦେମି, ପଠେଇଦେମି। ସୁନିତା ଦିର ଗୀତ ବାଜছে, ଶୁନୁନ୍। ଓକେ। ଗୁଡ ଗୁଡ ନମସ୍କାର। ଆଜ୍ଞା। ଆଜ୍ଞା। ଆମର ଆଲତି ଉଲତା ପୂଜା ପୂଜି ସବୁ ସରିଗଲା, ଆଉ ଘର ଆସୁଛୁ ଫେର୍। ତାରପରେ ଆମର କବି ମହାସମ୍ମିଳନୀ ଦେଖିଯିମୁ, ଫେର୍ ଦେଖିଯିମା। ଚାଲୁନ୍ ଫେର୍ ଆଗକେ ଦେଖମା ତାହେଲେ ଭିଡ଼ିଓ। ଖାଲି ଆମେ ବାହାରି ଗନୁ କବି ସମ୍ମିଳନୀ ଦେଖି ଯିବାର୍ ଲାଗି। ଚାଲୁନ୍ ଦେଖିଯିମା, ଆଜି ବହୁତ ମଜା ମସ୍ତି କର୍ମା, ବହୁତ ଏନ୍ଜୟ କର୍ମା। ଚାଲୁନ୍ ଫେର୍ ଆଗକେ ଦେଖମା।
ଥିଲା ଅଛେ ଥିବା ଝୁନି ସୁନା କାଠି ମାଗୁରା ତିନା ସପିରି। ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ମାଉଥା ମାଏଟ୍ ମାର ବୋଲି।
ତସ୍ମୈ ଶ୍ରୀ ଦିଅରେ ନମଃ। ଇନ ଯେତ୍କି ଉପସ୍ଥିତ ଅଛନ୍, ଲେଡିଜ୍ ଆଣ୍ଡ ଲେଡାସ୍, ମୋର୍ ବାଗିର୍ ଖଡ଼ୁସ୍ ଆଣ୍ଡ ଖଡ଼ାସ୍, ବଡ଼ ବଡ଼ ବବା ଆଉ ସେମାନଙ୍କର ବବି, ଆରି ସାନ ସାନ ଡବାର ଡୁବି, ଇ ସମକୁ ଏଖେ ଚୁଟକେ ଜୁହାର, ଶୁଭେଚ୍ଛା ଆଉ ଆଶୀର୍ବାଦ ଛାଡୁଛେଁ। ଯେନ୍ ମାନେ ମନୁ ବୟସରେ ବଡ଼ ହେବେ, ସେମାନଙ୍କୁ ଗୁଟେ ଗୁଟେ କେଚକିଆ ଜୁହାର। ଯେନ୍ ମାନେ ମୋର ସମାନ ବୟସରେ ହେବେ, ମାନଙ୍କୁ ଗୋଟେ ଗୋଟେ 2-2 କେଜିଆ ଶୁଭେଚ୍ଛା ଆହୁରି ସାନ ସାନ ଡବା ଡବି ମାନଙ୍କର ଲାଗି ଗୋଟେ ଗୋଟେ 5-5 କେଜି ଆଶୀର୍ବାଦ ସାଙ୍ଗେ ଗୋଟେ ଗୋଟେ ଫ୍ରି ବି ଛାଡୁଛେ। ଆମର ଭାଇ ଠିକ କହୁଥିଲେ ରାଜେଶ, ତାଲି ଟିକେ ଟିକେ ମାରୁଥିବ। ଆମେ ଔଷଧ ହଉ କି ନା ହଉ, ହେ ତାଲି ଥି ଆମେ ଔଷଧ ହଉ କି ନା ହଉ, ହେତି ଗୁଡ଼ିଆ ପଡତୁ ହେଲେ ମରୁଥିବେ। ରାଜେଶ ଭାଇ ବହୁତ ହୁସିଆର ଲୋକ, ଆମ ଗାଁ ଲୋକ ବଗଲାର ଆମେ।
ଚପକଲଠ ସମ୍ବଲପୁରୀ କଥା କିଏ କହୁଛେ ସମ୍ବଲପୁରୀ ତ କିଏ କହେସି କୋଶଲି। ଆରେ କିଏ କହେସି ସମ୍ବଲପୁରୀ ତ କିଏ କହେସି କୋଶଲି। ଯେନ୍ଟା କହିଲେ ଏକ କଥା, ଆମର ଦୁର୍ଗା ମାତା ଅସଲି, ଦୁର୍ଗା ମାତା ଅସଲି, ଦୁର୍ଗା ମାତା ଅସଲି। କେଡ଼େ ସୁନ୍ଦର ପିଲାମାନେ ଅଛ। ନିକିତା ସାରି ଗୋଟେ ଗୋଟେ ବି ହେବା ଜୁଆନ ପିଲାଙ୍କ ଲାଗି। ଆରେ ପାନ ଖାନା ମେ କା ମଜା ଭାଇ, ଯେନ୍ ଟୁଣା ନାଇଁ ଥିବା ଲାଲି। ଆରେ ପାନ ଖାନା ମେ କା ମଜା ଭାଇ, ଯେନ୍ ଟୁଣା ନାଇଁ ଥିବା ଲାଲି। ससुराल जाने में का मजा भाई, जेन नहीं ଥିବେ ଚିକନି ଚିକନି ଶାଲି। আর ଇନେ ଠିଆ ହେଲେ ମେ କା ମଜା ଭାଇ, ଯେନ୍ ନା ବାଜୁଥିବା ଘିଡ଼ଘିଡ଼ା ତେଲ ତାଲି, ଯେନ୍ ନା ବାଜୁଥିବା ଘିଡ଼ଘିଡ଼ା ତେଲ ତାଲି। ହାସ୍ୟରସ କର୍ମା ବହୁତ ବଢିଆ। ଆଜ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାକେ ଆସିଥିଲେ, ସମସ୍ତେ ଜାଣିଛନ୍, ଆମର ଗର୍ବ, ଆମର ଗୌରବ। 3 ନମ୍ବର।
ବଗିକେ ଢୁକି ଗଲେ, ସେ ବଗି ନ ଦେଖିଲେ ଯେ ଲୋକ ଆପଣ ମାନେ ଯେନ୍ତା ଅଛନ୍ ହେତେ ଲୋକ ଭରି ହେଇତା ପୁରା। ଅଡ଼ୁଆ କଥା ଇଏ ବୋଇଲେ ପୁଲିସ ଲୋକ ଆସି କେତେ ହୁସିଆର ଦେଖ। ଇଏ ବୋଇଲେ ଅଡ଼ୁଆ କଥା, ଯଦି ମୁଇଁ 200-300 ଟଙ୍କା ଦେଇକିରି ସିଟ୍ଟେ ନାଇଁ ପାଇଲି।
ଯାହା ବି ହଉ, ତାଙ୍କର ମା କେ ଦେଖିଲେ ବି ଏଟା ସୁନିତା ବାଗି ଲାଗଲା। ତ ତାକୁ ମୁଇଁ ଫେର ଥରେ ଜୁହାର କରୁଛେ। ସୁନିତା, ଅନିତା, ନିକିତା। ହଁ, ଏଥର କବିତା ବଦଲି ଯିବା କ୍ୟା ହେଲା ଯେ ବୋଇଲେ, ଆଚ୍ଛା, ନକୁଲ ମେ କିଏ ହେବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରିବେ ଭାଗବତ। ନକୁଲ ମେ ଇ ଗୋଟେ ଧପଡ଼ବାଜ କବିଟିଆ କେନ୍ତା ଧପଡ଼ ଗୁଲେ ନା ଦେଖି ବେଲେ ଥରେ ଅନୁପ୍ରିୟା ମେ।
ଆମେ ଆମର୍ କବିମାନଙ୍କର ସମାରୋହ ବି ଦେଖିକରି ଆସିଲୁ। ବହୁତ ବଢ଼ିଆ ଲାଗଲା, ବହୁତ ମଜା ଆସିଲା କବି ସମାରୋହରେ। ଆଉ ଆଜିର ବ୍ଲଗ୍ ମୋର ଏତିକିରେ ସରିଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଫେର୍ ଆଗକେ ଭେଟ ହେମା ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲ୍ରେ ସବୁବେଳେ ଯୋଡ଼ିକରି ଥାଉନ୍। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ସମଲେଇ।